ଶବଗୃହରେ ଥିଲା ବାପାର ଶବ। ପକେଟରେ ରିଙ୍ଗ ହେଉଥିଲା ଫୋନ୍। ବାରମ୍ବାର ଫୋନ୍ ରିଙ୍ଗ ହେବା ପରେ ମଧ୍ୟ କେହି ହେଲେ ରିସିଭ୍ କରିନଥିଲେ। ଅନେକ ସମୟର ଚେଷ୍ଟା ପରେ ଫୋନ୍ ରିସିଭ୍ ହୋଇଥିଲା। ଖୁସି ହୋଇ ଝିଅ କହିଲା, ବାପା ତମେ କେତେବେଳେ ପହଞ୍ଚିବ? ହେଲେ ସେପଟରୁ କେହି ଜଣେ ଗମ୍ଭୀର ସ୍ୱରରେ କହିଲେ, ମୁଁ ରେଳବାଇ ପୋଲିସ କହୁଛି, ଆପଣ ଯାହାକୁ କଲ୍ କରିଛନ୍ତି ସେ ଏବେ ଆଉ ଏ ଦୁନିଆରେ ନାହାନ୍ତି। ବାସ୍, ତାପରେ ଯେମିତି ହସ ଖୁସିର ପରିବାର ଉପରେ ମାଡ଼ି ବସିଥିଲା ଦୁଃଖର କଳା ବାଦଲ। ବାପାଙ୍କୁ ତ ଦେଖିପାରିଲେନି। ଶେଷ ଥର ପାଇଁ ବାପାଙ୍କର ମୃତ ଶରୀରକୁ ଦର୍ଶନ କରିବା ପାଇଁ ଆତୁର ହୋଇପଡ଼ିଥିଲେ ପରିବାର ଲୋକେ। ମାତ୍ର ଅନେକ ଚେଷ୍ଟା ପରେ ମଧ୍ୟ ପରିବାର ଲୋକେ ମୃତଦେହକୁ ଫେରାଇ ଆଣିପାରି ନଥିଲେ। ବାଧ୍ୟ ହୋଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବା ପରେ ଏ ହେଉଛି ତାର କରୁଣ ଦୃଶ୍ୟ।
ଆନି ଦିଅ ମୋର୍ ବାପାକେ, ମୋର୍ ବାପା ଏକଲା ଥିଲା, ଆନି ଦିଅ ମୋର୍ ବାପାକେ, ଟିକେ ଦେଖମୁ, ଯେନ୍ତା ହେଲେ ଆନି ଦିଅ ବାପାକେ ଦେଖମୁ।
ଆମ ଘରେ କେହି ହେଲେ ନାହାନ୍ତି, ଆମକୁ ଆମ ବାପା ଦରକାର। ଟିକେ ଦୟା କରନ୍ତୁ ସାର୍, ମୋ ବାପାଙ୍କୁ ଯେମିତି ହେଲେ ଫେରାଇ ଆଣନ୍ତୁ। ବାପାଙ୍କୁ ଟିକେ ଆଖି ପୁରେଇ ଦେଖିବୁ। ସେ ଗତ ସୋମବାର ସକାଳେ ଶେଷ ଥର ପାଇଁ କଲ୍ କରିଥିଲେ ଆଉ କହିଥିଲେ ମୁଁ ଶୀଘ୍ର ଯାଇ ଘରେ ପହଞ୍ଚିବି। ହେଲେ ମୋ ବାପା ଠକିଦେଲେ। ଆସିବେ ବୋଲି କହି ଏହା ଭିତରେ 3 ଦିନ ବିତିଗଲାଣି, ହେଲେ ସେ ଏଯାଏଁ ବି ଆମ ଘରକୁ ଆସୁନାହାନ୍ତି। ତାଙ୍କୁ ଆମ ପାଖକୁ ଫେରାଇ ଆଣନ୍ତୁ ବାବୁ, ଆମ ଉପରେ ଦୟା କରନ୍ତୁ। ଏମିତି କହି ବାହୁନି ବାହୁନି କାନ୍ଦୁଛି କୁନି ଝିଅଟି। ଆଖିରୁ ବହିଯାଉଛି ଅଜସ୍ର ଲୁହ। ରାହା ଛାଡ଼ି କାନ୍ଦୁଛି ଆଉ କାନ୍ଦି କାନ୍ଦି ଗୋଟିଏ ହିଁ କଥା କହୁଛି, ଯେମିତି ବି ହଉ ମୋ ବାପାଙ୍କୁ ଫେରେଇ ଆଣ। ଏମିତି କିଛି କହି ଜିଲ୍ଲାପାଳଙ୍କ ଆଗରେ ଗୁହାରି କରୁଛି।
ମୋର୍ ବାବା ବଡ଼ିକି ହେନି, ହମେ ଏକଲା, ଯେନ୍ତା ହେଲେ ମୋର୍ ବାପାକେ ଆନି ଦିଅ। हमर घर ଦୁଆର କିଛି ନି ନ, ଘରେ ଦୁଆରେ କେହି ନି, ହମେ ଏକଲା, ଆନି ଦିଅ ମୋର୍ ବାପାକେ। ମୋର୍ ବାପା ଏକଲା ଥିଲା, ଆନି ଦିଅ ମୋର୍ ବାପାକେ, ଟିକେ ଦେଖମୁ, ଯେନ୍ତା ହେଲେ ଆନି ଦିଅ ବାପାକେ ଦେଖମୁ।
ଖାଲି ଝିଅଟି ଆଜି କାନ୍ଦୁନି, କାନ୍ଦୁଛି ପୁରା ପରିବାର। ଛୋଟ ଛୋଟ ଭାଇ ଭଉଣୀମାନେ କିଛି ବୁଝିପାରୁନାହାନ୍ତି ସତ, ହେଲେ ବଡ଼ ଭଉଣୀ ଆଉ ମାର ଏଭଳି କାନ୍ଦ ଦେଖି ସେ ନିଜକୁ ବି ସମ୍ଭାଳି ପାରୁନାହାନ୍ତି। ଭୋ ଭୋ ହୋଇ କାନ୍ଦି ଚାଲିଛନ୍ତି। ଘରର ମୁରବୀ ତାଙ୍କ ବାପା ଚାଲିଗଲା ପରେ ପୁରା ପରିବାର ଆଜି ଏମିତି ବେସାହାରା ହୋଇଯାଇଛି। କାନ୍ଦ ବୋବାଳିରେ ଫାଟି ପଡୁଛି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସର।
ଏବେ ଏଇଟା ଆମେ ଖବର ପାଇଲୁ। ଖବର ପାଇକି ସାଙ୍ଗେ ସାଙ୍ଗେ ଆମେ ଆସିଛୁ। ଏବେ ଇନକ୍ୱାରି କରିବୁ ଆଉ ଯଥାଶୀଘ୍ର ତାଙ୍କୁ ଷ୍ଟେପ୍ ନେବୁ, ତାଙ୍କର କେମିତି ସାହାଯ୍ୟ ଦିଆଯିବ ଆଉ ସେଇଠୁ ତାଙ୍କର ମୃତଦେହକୁ ଆଣିବାକୁ ଆମେ ବ୍ୟବସ୍ଥା କରିବୁ। ନା, ଏବେ ତ ଜଷ୍ଟ ଆମେ ପାଇଲୁ, ଏଇଟା ମାନେ ରିସେଣ୍ଟ ହେଇଛି ଘଟଣାଟା। ତ ଆମେ ତାଙ୍କ ସହିତ ବି ଯୋଗାଯୋଗ କରିବୁ। ସେଇଠି ଆମର ଯାହା ପୋଲିସ ହେଉ କି ରେଲୱେ ପୋଲିସ, ଯାହା ସେ ଯିଏ ବି ଅଛନ୍ତି, ତାଙ୍କ ସହିତ ଯୋଗାଯୋଗ କଲା ପରେ ଆମେ ପୁରା ଆଣିବା ପାଇଁ ପୁରା ଚେଷ୍ଟା କରିବୁ ତାଙ୍କର ଶବଟାକୁ।
ହଁ ଦର୍ଶକ ବନ୍ଧୁ, ଘରର ଅଭାବ ଅନଟନ ପାଇଁ ସୁନ୍ଦରଗଡ଼ ଜିଲ୍ଲା କିଞ୍ଜିରିକେରା ଥାନା କୁକୁରିଡି ଗାଁର ସୁରେଶ ଲାରଙ୍ଗ ଆଜକୁ 5 ମାସ ହେବ 6 ଛୁଆ ସ୍ତ୍ରୀକୁ ଛାଡ଼ି ଦାଦନ ଖଟିବାକୁ ଗୋଆ ଚାଲି ଯାଇଥିଲେ। କାମ ସାରି ଗତ ସୋମବାର ଘରକୁ ଫେରୁଥିଲେ। ସେ ଗୋଆରୁ ବିଜୟୱାଡ଼ା ପର୍ଯ୍ୟନ୍ତ ଆସିବା ପରେ ସେଠାରୁ ଆଉ ଏକ ଟ୍ରେନ୍ ବଦଳାଇ ଓଡ଼ିଶାକୁ ଫେରୁଥିବା ବେଳେ ଗୁଣ୍ଡୁର ଷ୍ଟେସନ ନିକଟରେ ହଠାତ୍ ତାଙ୍କ ଗୋଡ଼ ଟ୍ରେନ୍ରୁ ଖସି ଯାଇଥିଲା ଆଉ ସିଧା ଯାଇ ଟ୍ରେନ୍ ଚକା ତଳେ ପଡ଼ିଯାଇଥିଲେ ସୁରେଶ। ଅନେକ ଚେଷ୍ଟା ପରେ ମଧ୍ୟ ତାଙ୍କୁ ଉଦ୍ଧାର କରାଯାଇ ପାରିନଥିଲା ଆଉ ଟ୍ରେନ୍ ଚକା ତଳେ ଛଟପଟ ହୋଇ ଚାଲିଯାଇଥିଲା ସୁରେଶଙ୍କ ଜୀବନ। ମାତ୍ର ପକେଟରେ ରହିଥିବା ସୁରେଶଙ୍କ ଫୋନ୍ର କୌଣସି ବି କ୍ଷତି ହୋଇନଥିଲା। ଅନେକ ସମୟ ଧରି ସୁରେଶଙ୍କର କୌଣସି ପତ୍ତା ନ ମିଳିବାରୁ ବାରମ୍ବାର ପରିବାର ଲୋକେ ସୁରେଶଙ୍କୁ କଲ୍ କରିଥିଲେ। ଅନେକ ସମୟ ଧରି ଫୋନ୍ଟି ପକେଟରେ ରିଙ୍ଗ ହେବା ପରେ ରେଳବାଇ ପୋଲିସ ପକେଟରୁ ଫୋନ୍କୁ ରିସିଭ୍ କରି ପରିବାର ଲୋକଙ୍କୁ ଜଣାଇଥିଲେ ଯେ ଟ୍ରେନ୍ ଚକା ତଳେ ପଡ଼ି ସୁରେଶଙ୍କର ଜୀବନ ଚାଲିଯାଇଛି। ଏ ଖବର ପାଇବା ପରେ ପୁରା ପରିବାର ଯେମିତି ଦୁଃଖରେ ଭାଙ୍ଗି ପଡ଼ିଥିଲା। ଆଉ ଅଭାବୀ ପରିବାର ହୋଇଥିବା ବେଳେ ସୁରେଶଙ୍କ ମୃତଦେହକୁ ଓଡ଼ିଶାକୁ ଫେରାଇ ଆଣିବା ପାଇଁ ପରିବାର ଲୋକଙ୍କ ପାଖରେ କୌଣସି ସମ୍ବଳ ନଥିବାରୁ ସୁରେଶଙ୍କ ସ୍ତ୍ରୀ ପିଲାମାନଙ୍କୁ ଧରି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସ୍ୱାମୀଙ୍କ ଶବକୁ ଫେରାଇ ଆଣିବା ପାଇଁ ହାତ ଯୋଡ଼ି ଗୁହାରି କରୁଛନ୍ତି।
ଏକଲା ଥିଲା ଆଜ୍ଞା, ଆମକେ ଆନି ଦିଅ। ଘର ଦିନେ ଗାଡ଼ି ବଗିଚା ଆଜ୍ଞା, ଦୁଇଟା ଗାଡ଼ି ବଲ ଦେଇକିରି ଟ୍ରେନ୍ ଥି ବଗିଚା କହିଲା। ଆମେ କୁକୁରାଟାକେ ସକାଲେ ଫେର କଥା ଲାଗିଛୁ, ଆରେ ଏନ୍ତା ହେଇଗଲା, ମରିଯିବେ।
କିଏ ଜଣାଲା ଏନ୍ତା ହେଇଛି କହିକି?
ଆମେ ଫୋନ୍ କରନୁ, ବାର ବାର ଫୋନ୍ କରନୁ ବୋଲେ ରେଲୱେ ପୁଲିସ ଉଠାଲା ଆଉ କହିଲା ଆଜ୍ଞା, ରେଲୱେ ପୁଲିସ କହିଲା ଯେ ମରିଗଲା କହିକିରି।
କେନକେ ଯାଇଥିଲା ଏଇଟା?
ଗୋଆ ଯାଇଥିଲା, ଗୋଆନୁ ଫେରୁଥିଲା ଆଜ୍ଞା, ଘରକେ ଯିବି କହିଲା ଆଉ ଘର ଆଉଥିଲା।
ଆନିଦିଅ ମୋର୍ ବାପାକେ।
କେତେଟା ଛୁଆ ପିଲା ତୁମର?
ଆମର ଛଅଟା ଛୁଆ ପିଲା ଜନ୍ମ ଆଉ ମରିଗଲା ବାଟେ ନ।
କେନ୍ତା ହେଇକିରି ମରଲା କିଛି ବତାଲେ ହେଟା?
ନି ବୋଧେ ଆଜ୍ଞା, ନି ବୋଧେ ସତ ହେଇ ମରିଗଲା କହୁଛନ୍। ଆମେ ତ ନି ଦେଖି, ଆମେ କହିଲେ ବେଲେ ଶୁଣିଲୁ, ନେଲେ ଆମେ ନି ଦେଖି।
ଆନିଦିଅ ମୋର୍ ବାପାକେ ଟିକେ।
ଯେ ତୁମେ ଦୟା କର, ଆମକେ ଟିକେ ଆଣିଦିଅ, ଆମର ପାଖେ କେହି ନି।
ଆନିଦିଅ ମୋର୍ ବାପାକେ ଦେଖମୁ ଟିକେ।
ହେଲେ ଏଇ କଲେକ୍ଟର ନିକେ ଆଇଛ?
ହଁ, କଲେକ୍ଟର ନାଇଁ ଆଇଛୁ, ଆମକେ ସାହାଯ୍ୟ କର ତୁମେ, ତୁମର ପାଖେ ତ ଆମେ ଆଇଛୁ, ତୁମେ ଆଣିଦିଅ ଆମର ଲାଶକେ, ଆଣିଦିଅ, ଆଣିଦିଅ ଆମକେ ଲାଶକେ।
ଆନିଦିଅ ମୋର୍ ବାପାକେ।
ଏ ଦୃଶ୍ୟ ଦେଖିବା ପରେ ଜିଲ୍ଲାପାଳ ବି ନିଜ ଛାତିର କୋହକୁ ସମ୍ଭାଳି ପାରି ନଥିଲେ। ଜିଲ୍ଲାପାଳଙ୍କ ଆଗରେ ଝିଅଟି ଏଭଳି କାନ୍ଦି କାନ୍ଦି ଗୁହାରି କରିବା ଘଟଣା ସେଠାରେ ଉପସ୍ଥିତ ଥିବା ଅନ୍ୟମାନେ ମଧ୍ୟ ଭାବବିହ୍ୱଳ ହୋଇପଡ଼ିଥିଲେ। ଆଉ ଝିଅଟିର ଏଭଳି କାନ୍ଦ ଦେଖି ଜିଲ୍ଲାପାଳଙ୍କ ହୃଦୟ ତରଳି ଯାଇଥିଲା। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଶ୍ରମ ବିଭାଗର ଅଧିକାରୀମାନେ କିଭଳି ତାଙ୍କ ଶବକୁ ଘରକୁ ଅଣାଯିବ ସେ ନେଇ ପ୍ରକ୍ରିୟା ଆରମ୍ଭ କରିଦେଇଥିବା ସୂଚନା ମିଳିଛି। ସୁନ୍ଦରଗଡ଼ରୁ ସରୋଜ ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।